ଅଦିନିଆ ବର୍ଷା ଧୋଇ ନେଇଛି ବଡ଼ ବଡ଼ ଗଛ। ରାସ୍ତା ମଝିରେ ଗଛ ଉପୁଡ଼ି ଯାଇଥିବାର ଚିତ୍ର ଦେଖିବାକୁ ମିଳିଥିଲା ଲଖନପୁର ଅଞ୍ଚଳରୁ। ହଠାତ୍ ପବନ ସହ କୁଆପଥର ବର୍ଷା ଯୋଗୁଁ ବିଭିନ୍ନ ଜାଗାରେ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ଆଜି ସକାଳୁ ବି ଦେଖିବାକୁ ମିଳିଛି ଝିପଝିପ୍ ବର୍ଷା। ଏସବୁ ଚିତ୍ର ଦେଖି ମନେହୁଏ ପ୍ରକୃତିର ବିଭୀଷିକା ସାମ୍ନାରେ ଆମେ ନିମିଷ ମାତ୍ର। ଲଖନପୁରରୁ ମୁନା ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।